ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ସୁନିତାଙ୍କ ଦରମା ଶୁଣିଲେ। ସୁନିତା ଉୟିଲିୟମ ଯେତିକି ଟଙ୍କା ଦରମା ପାଆନ୍ତି, ମାସକୁ କିଣିବେ ତିନିଟା ରକେଟ୍। ୫ ବର୍ଷ ଭାରତକୁ ଚଳେଇବାର କ୍ଷମତା ରଖିଛନ୍ତି ସୁନିତା ଉୟିଲିୟମ। ମଣିଷ ସମାଜ ପାଇଁ ନିଜ ଜୀବନକୁ ବିପଦରେ ପକାଇ ମହାକାଶକୁ ଯାଇ ଗବେଷଣା କରିଥିବା ସୁନିତାଙ୍କ ଦରମା କେତେ? କେତେ ଟଙ୍କା ଦରମା ପାଉଛନ୍ତି ମହାକାଶଚାରୀ ସୁନିତା? ସେ ଆମେରିକା ନାସାରେ ଏହି କାମ କରୁଥିଲେ ମଧ୍ୟ ସୁନିତା ହେଉଛନ୍ତି ଜଣେ ଭାରତୀୟ ବଂଶଜ, ଯେଉଁଥିପାଇଁ ସୁନିତାଙ୍କ ଉପରେ ପୂରା ଭାରତର ନଜର ରହିଥାଏ। ତେବେ ସୁନିତାଙ୍କ ବୟସ 60 ହେଲାଣି, ତଥାପି ତାଙ୍କର ଅଭିଜ୍ଞତା ଓ ଜ୍ଞାନ ପାଇଁ ତାଙ୍କୁ ମହାକାଶକୁ ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ପଠାଯାଇଥାଏ। ଆଉ ପୃଥିବୀ ପୃଷ୍ଠରୁ ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାଇଥାନ୍ତି ସୁନିତା, ସେହି ସ୍ପେସ୍ କ୍ରାଫ୍ଟରେ ଫେରିବାକୁ ପଡ଼ିଥାଏ। କିନ୍ତୁ ଏଥର ତାହା ସମ୍ଭବ ହୋଇନଥିଲା। 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତା ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 9 ମାସ ଧରି ମହାକାଶରେ ଫସି ରହିଥିଲେ। ଆଉ ଏବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ନାସା ଓ ସ୍ପେସ୍ ଏକ୍ସ ପକ୍ଷରୁ ଲଞ୍ଚ କରାଯାଇଥିବା କ୍ରୁ 10 ମିଶନ ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଆମେରିକାର ଫ୍ଲୋରିଡା ତଟରେ ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 27 ମିନିଟ୍ରେ ଏହି ସଫଳତାର ସହ ଲ୍ୟାଣ୍ଡିଂ କରିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ ଯେ ମହାକାଶଚାରୀମାନେ କେତେ ଟଙ୍କା ପାଇଥାନ୍ତି? ନାସାର ସ୍ପେସ୍ ଅପରେସନ ମିଶନ ନିର୍ଦ୍ଦେଶାଳୟର ମୁଖପାତ୍ର ଜିମି ରସେଲଙ୍କ କହିବା ଅନୁସାରେ, କୌଣସି ସରକାରୀ କର୍ମଚାରୀଙ୍କ ଭଳି ମହାକାଶଚାରୀମାନଙ୍କୁ ମଧ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ $5 ମିଳିଥାଏ। ମହାକାଶରେ 286 ଦିନ ରହିଥିବା ବେଳେ ସୁନିତା ଏବଂ ବୁଚ୍ ୱିଲମୋରଙ୍କ ଦେୟ ବାବଦରେ ମୋଟ $1430 ମିଳିଥିଲା। ସେମାନଙ୍କର ବାର୍ଷିକ ଦରମା 152 କୋଟି 258 ଡଲାର ରହିଛି, ଯାହା ବରିଷ୍ଠ ଫେଡେରାଲ କର୍ମଚାରୀଙ୍କ ବେତନ ସ୍କେଲ ସହିତ ସମାନ, ଯାହାକି ଭାରତୀୟ ଟଙ୍କା ହିସାବରେ 1 କୋଟି 26 ଲକ୍ଷ ଟଙ୍କା। ତେବେ ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର କାର୍ଯ୍ୟଦକ୍ଷତା।